ମଙ୍ଗଳା, କରୁଣାମୟୀ, କଲ୍ୟାଣମୟୀ, ଚିନ୍ମୟ ବିନ୍ଧ୍ୟ ବିନାଶିନୀ ମା, ତୋ ଚରଣ କମଳରେ ଶତକୋଟି ପ୍ରଣାମ ମା, ତୋ ଚରଣ କମଳରେ ଶତକୋଟି ପ୍ରଣାମ। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ବେଶ ଶୃଙ୍ଗାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ସେପଟେ ମା ବାଟମଙ୍ଗଳା। ସତରେ ଆଜି ଗୁରୁବାରରେ ଅପରୂପ ସୌନ୍ଦର୍ଯ୍ୟ ବେଶ ଆମେ ଦର୍ଶନ କରୁଛେ ମାଙ୍କର। ଶୁଭ୍ରମୟୀ ମା ଆଜି ଶୁଭ୍ରା, ଏତେ ପୁରା ସୁନ୍ଦର ଶୁଭ୍ର ପୁଷ୍ପରେ ମା ବିମଣ୍ଡିତା ହେଇଛନ୍ତି। ଆମେ ଦର୍ଶନ କରୁଛେ ଗୋଟିଏ ଗୋଟିଏ ମନ୍ଦାର ପୁଷ୍ପ। ପୁଷ୍ପ ତ କୁହାଯିବନି, ଇଏ ମହାପ୍ରଭୁଙ୍କ ମାଙ୍କର ଅଳଙ୍କାର, ଇଏ ମାଙ୍କର ଅଳଙ୍କାର। ମାଙ୍କୁ ଅଳଙ୍କାର ଲାଗି କରାଯାଉଛି। ଆଉ ମାଙ୍କୁ ଅଳଙ୍କାର ଲାଗି କରାଯିବା ସହିତ ଆମେ ଏପଟେ ମଧ୍ୟ ପ୍ରଭୁଙ୍କର ହଳଦିଆ ବସ୍ତ୍ର ପରିଧାନର ଦୃଶ୍ୟ ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ହଳଦିଆ ଦୃଶ୍ୟ, ମହାପ୍ରଭୁ ହଳଦିଆ ଦୃଶ୍ୟ ଆଜି ବସ୍ତ୍ର ପରିଧାନ କରୁଛନ୍ତି ହଳଦିଆ। କାରଣ ହଳଦିଆ କାହିଁକି ନା ଆଜି ଗୁରୁବାର, ଗୁରୁବାରରେ ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରନ୍ତି ଏବଂ ଶୁକ୍ରବାରରେ ଧବଳ ବସ୍ତ୍ର ପରିଧାନ କରନ୍ତି। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କ ଲୀଳା। ଆଉ ମାଙ୍କ ମୁଖମଣ୍ଡଳକୁ ଆମେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛେ। ହସ ହସ ମୁଖ, ହସ ବଦନା, କଲ୍ୟାଣ ଭରା ଦୃଷ୍ଟି ସନ୍ତାନ ପ୍ରତି। ଆଉ ଯେଉଁଠି ମା ଖୁସି ସେଠି ସାରା ସଂସାର ଖୁସି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ କ'ଣ ନା ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘରେ ସନ୍ତାନମାନେ ମଧ୍ୟ, ସେ ଘର ହିଁ ସେତେ ବଳିଷ୍ଠ। ଖାଲି ସନ୍ତାନ ନୁହେଁ, ସେ ଘର ହିଁ ସେତେ ବଳିଷ୍ଠ। କେବଳ ସନ୍ତାନ କୁହାଯିବନି, ସେ ଘର ସେତେ ବଳିଷ୍ଠ ଯେଉଁ ଘରେ ମା ଯେତେ ବଳିଷ୍ଠ। ତେବେ ଯାହା ହଉ, ଆମେ ଆଜି ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ମାତୃକୃପା ହିଁ କେବଲମ। ତେଣୁ ଯେତେ ଇଏ ସଂସାରରେ ଯାହା ବି ରହିଛି, ସବୁଥିରେ ମା ରକ୍ଷା କରିବା ପାଇଁ, ସନ୍ତାନକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଇକି ମା ଧାଇଁ ଆସେ। କଙ୍କ କଙ୍କ କଙ୍କାଲମାଲା କମନୀୟ ବଦନା ପ୍ରସ୍ଫୁଟାକ୍ଷାಂ କରାଲି, ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଲି, ଗଂ ଗଂ ଗಂ ଗର୍ଜୟନ୍ତି ଗିରିବରତନୟା ଗର୍ଭ ଗମ୍ଭୀର ଘୋରା, ଘଂ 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 ଘର୍ଘରାଙ୍ଘ୍ରି ଘନ ଜଘ ନଭରା ପାତୁ ମାಂ ଘୋର ରୂପା। ସନ୍ତାନକୁ ଘୋର ଦୁଃଖରୁ ଉଦ୍ଧାର କରିବା ପାଇଁ, ଘୋର ଦହନରୁ ଉଦ୍ଧାର କରିବା ପାଇଁ ମା ଘୋର ରୂପ ଧାରଣ କରିକି ଚାଲି ଆସିଥାଏ। ଆମେ ସେଇ ମାଙ୍କୁ ଦର୍ଶନ କରୁଛେ, ଯିଏକି ମା ପଦ୍ମ, ବଢ଼ିଆ ସୁନ୍ଦର ପୁଷ୍ପ, ଏଇଟା କଇଁ ଫୁଲ। ଏ ଫୁଲଟି ଦେଖନ୍ତୁ, ଏ ଦିନରେ ବର୍ଷା ଦିନରେ କଇଁ ଫୁଲ ଫୁଟେ। କଇଁ ଫୁଲ ନା ଲାଲ ପଦ୍ମ? ଦୂରରୁ ଭଲ ଭାବରେ ମାନେ ଜାଣି ହେଉନି, କଇଁ ଫୁଲ ନା ଲାଲ ପଦ୍ମ? ଟିକେ ଭଲ କି ଦେଖିଲେ ଦେଖି କାହାର ଭାଗ୍ୟରେ ଅଛି ଆଉ କାହା ପାଇଁ ମା ଇଏ ଫୁଲ ଖସେଇବ, ଆଜି କାହାକୁ ଆଶୀର୍ବାଦ କରିବ। ଆଜି ମା କାହାକୁ ଆଶୀର୍ବାଦ କରିବ ଜଣାପଡ଼ିବ। ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ମାର ଆଶୀର୍ବାଦ ରହିଛି, କିନ୍ତୁ କିଏ ସେ କୋଉଠି ଆଜି ଯେମିତିକା ଆମେ ମା ବାଟମଙ୍ଗଳା, ଗୋଟେ ବଢ଼ିଆ କଥା ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କୁ। ଆଉ ମନ୍ଦିର ଭିତରେ ଯେଉଁଠି ପୁରୁଷୋତ୍ତମ ନାରାୟଣ, ବରାହ ନାରାୟଣଙ୍କୁ ଦର୍ଶନ କରେ, ସେଠି କିଏ ଥାଆନ୍ତି ନା ବଟମଙ୍ଗଳା। ଏ ଜାଗାରେ ଚାରୋଟି ଘାଟ ଶ୍ରୀକ୍ଷେତ୍ରକୁ ରହିଛନ୍ତି, ଯେଉଁଠିକି ଅତୀତରେ ଶ୍ରୀକ୍ଷେତ୍ରକୁ ପ୍ରତିଆରି ସେବକମାନେ ଗୌରୀ ବେତ ଧରିକି ଜଗନ୍ନାଥ ମହାପ୍ରଭୁଙ୍କୁ ବାହ୍ୟ ଆକ୍ରମଣରୁ ଚାରି ପ୍ରବେଶ ଦ୍ୱାରକୁ ଜଗୁଥିଲେ, ଯାହାକି ଚାରି ଘାଟର ଅର୍ଥ ଚାରି ଘାଟରେ ପହରା ଦେଉଥିଲେ, ଚାରି ଘାଟରେ ପହରା ଦେଉଥିଲେ। ଆଉ ସେଇ ଯେଉଁ ଚାରି ପ୍ରବେଶ ଦ୍ୱାର, ତାହା ହେଉଛି ଗୋଟିଏ ଅଠର ନଳା, ଆଉ ଗୋଟିଏ ବାଲିଘାଟ, ଲୋକନାଥ ଘାଟ, ମଙ୍ଗଳା ଘାଟ। ତେବେ ଏଠି ଯେଉଁ ବାଟରେ ଅଛନ୍ତି ମା, ତାଙ୍କ ନାଁ ବାଟମଙ୍ଗଳା। ଚାରି ଘାଟର ପ୍ରାଧାନ୍ୟ ଧୀରେ ଧୀରେ ସଂକୁଚିତ ହୋଇକି ଶ୍ରୀକ୍ଷେତ୍ରର ସାର୍ବଜନୀନ ପଥ ରୂପରେ ରହିଛନ୍ତି। କିଏ ସେ ନା ବାଟ ମଙ୍ଗଳା, ସେ ଶ୍ରେଷ୍ଠତ୍ୱ ଲାଭ କରିଛନ୍ତି। କଥା ତ ଆପଣ ଶୁଣିଛନ୍ତି, ଆଗକୁ ଅନେକ ଶୁଣିବେ ମଧ୍ୟ, ଆଗକୁ ଆଗରୁ ଶୁଣିଛନ୍ତି ମଧ୍ୟ। ତେଣୁ ମାଙ୍କୁ, ଏଇ ଯେଉଁ ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କର ସ୍ଥାପନା ସମ୍ପର୍କରେ ଭିନ୍ନ ଭିନ୍ନ ମତ ଆସୁଛି। ଯଦି ଯେତେ ବା ଭିନ୍ନ ଭିନ୍ନ ଯାହା ମତ ଆସିଲେ ମଧ୍ୟ ମା ମଙ୍ଗଳାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କକୁ ଯଦି ଆମେ ଦେଖିବା, ତାହେଲେ ତାହା ହେଉଛି ଗୋଟିଏ ନିର୍ଯାସ, ଏଥିରେ ଶାକ୍ତ ବୈଷ୍ଣବର ସମନ୍ୱୟ। ମାଙ୍କର ଆଉ ଜଗନ୍ନାଥଙ୍କର ସମ୍ପର୍କ ତାହା ହେଉଛି ଶାକ୍ତ ଆଉ ବୈଷ୍ଣବର ସମ୍ପର୍କ ସମନ୍ୱୟ। ଅର୍ଥ କ'ଣ? ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେତେବେଳେ ମା ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କ ସହିତ ଚନ୍ଦନ ଯାତ୍ରାକୁ ଯାଆନ୍ତି, କିନ୍ତୁ ସେଇଠି ଆଉ ଗୋଟିଏ ଉପାସନା, ଦୁର୍ଗା ମାଧବ ଉପାସନା ଆପଣମାନେ ଦେଖିବାକୁ ପାଇବେ, ଯାହା ଶାକ୍ତ ବୈଷ୍ଣବର ସମନ୍ୱୟ। ତେଣୁ ଗୋଟିଏ ଜିନିଷ ରହିବ ଯେ ଏ ହେଉଛି ଗୋଟିଏ କ'ଣ ନା ଶାକ୍ତ ବୈଷ୍ଣବର ଯେଉଁ ସମନ୍ୱୟ, ସେ ସମନ୍ୱୟଟି ହେଉଛି କ'ଣ ନା ପ୍ରଧାନ ବାଟ ଉଭୟଙ୍କର, ଯେ ସେ ତାକୁ କୁହାଯାଏ କ'ଣ ନା ମୁଖ୍ୟ ବାଟ, ପ୍ରଧାନ ବାଟ। ଯେଉଁ ବାଟ ଆଉ ଭୁଲେନି ଯିବ, ସେ ବାଟ ଥରେ ପାଇଗଲା ପରେ ସିଏ ଆଉ ସେ ବାଟକୁ ଭୁଲି ନଥାଏ। ତେଣୁ ମାଙ୍କୁ ଭକ୍ତ କୃପା ନିବେଦନ କରିଥାଏ, ଭକ୍ତି ନିବେଦନ କରିଥାଏ। ହେ ମା କରୁଣା ବିପୂର୍ଣ୍ଣ ନୟନାମ, ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପୂର୍ଣ୍ଣ, ସତେ ଯେମିତି ସନ୍ତାନମାନଙ୍କୁ ତାର ଦୟାର୍ଦ୍ର ନୟନରେ ଚାହିଁ ରହିଛି ମା। ଆଉ ହେମାଭାଂ କରୁଣାଭିପୂର୍ଣ୍ଣ ନୟନାମ, ଯାହାଙ୍କ ଶରୀର କାନ୍ତି ସ୍ୱର୍ଣ୍ଣ ତୁଲ୍ୟ। ହେମାଭାଂ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଲାମ ଦ୍ୱାତ୍ରିଂଶଦଲ ଷୋଡ଼ଶାଶ୍ଚ ସଂହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ। ମାଣିକ୍ୟ ସଦୃଶ ଯାହାଙ୍କର ରୂପ ଉଜ୍ଜ୍ୱଳମୟ ଦୃଷ୍ଟିମାନ ହେଉଛି। ଆଉ ଯିଏ 32 24 ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାମ, ଷୋଡ଼ଶାଷ୍ଟ ଅର୍ଥ କ'ଣ ନା ଯିଏ 32 24 ଦଳ ବିଶିଷ୍ଟ ପଦ୍ମ ଉପରେ ବିରାଜମାନା, ଯେଉଁ ମା ବିରାଜିତା। ଖାଲି ସେତିକି ନୁହଁ, ମା ହେଉଛନ୍ତି ହର୍ଷମୁଖୀ। ହର୍ଷମୁଖୀ କ'ଣ କରୁଛନ୍ତି ବସିକି? ମା ତ ତାଙ୍କର ବସିଛନ୍ତି, ଏଠି ତାଙ୍କର ସେବକ ଯିଏ ସେବାରେ ଲାଗିଛନ୍ତି। କିନ୍ତୁ ସେବାରେ ଲାଗିବାର କାରଣ କ'ଣ ଆଉ ସେଠି ବସିକି କରୁଛନ୍ତି କ'ଣ? ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ, ପାଉଛେ କ'ଣ? ଆଉ କିଛି ନ ପାଇଲେ ତ ସତ କଥା ଆମେ ସମୟ ନଷ୍ଟ କରିବାନି, କିନ୍ତୁ ଆମ ସମୟ ବହୁତ ମୂଲ୍ୟବାନ ହେଇଯାଉଛି ଏଇଥିପାଇଁ ଯେ ଆମେ ତାଙ୍କ ଦର୍ଶନ ପାଉଛେ। କ'ଣ ନା ମା ଭକ୍ତାନାଂ ଧନଦାଂ ବରଂ ଚ ଦଦତି ବାମେନ ହସ୍ତେନ ତତ୍। ମା ଭକ୍ତମାନଙ୍କର ଯେ ଧନଦାତ୍ରୀ, ମା ଭକ୍ତମାନଙ୍କୁ ଧନ ପ୍ରଦାନ କରେ। ଆଜି ଗୁରୁବାର, ଏପଟେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ସେପଟେ ଆମେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା ମଧ୍ୟ ଆଜି ଦର୍ଶନ କରିବା। ଆଜି ଗୁରୁବାର, ପୁଣି ଲକ୍ଷ୍ମୀଙ୍କ ବାର। ଏପଟେ ମଙ୍ଗଳା, ସେପଟେ ଲକ୍ଷ୍ମୀ। ସିଂହଦ୍ୱାର ଗୋମୁଟରେ ତୋରଣ ଉପରେ ତୋରଣ ଲକ୍ଷ୍ମୀଙ୍କ ମାଜଣା ଆପଣ ଦେଖିବେ। ତେଣୁ ମା କ'ଣ କରେ? ଧନ ପ୍ରଦାନ କରେ। ଆପଣ କହିବେ ଧନ କହିଲେ କ'ଣ? କେଉଁ ଧନ? ଏଇ ଯେଉଁ ଟଙ୍କା ପଇସା ଏସବୁ ଧନ? ଏଗୁଡ଼ାକ ସବୁ ଧନ ନୁହଁ। ଆକୁ ପାଇଲେ ମଧ୍ୟ ଜୀବ ବେଳେବେଳେ ନିର୍ଧନ ହୋଇଯାଏ। ମା ଯେଉଁ ଧନ ପ୍ରଦାନ କରିଥାଏ, ଏ ଧନ ଭୌତିକ ଧନ ତ ଜୀବ ଉପଭୋଗ କରେ ହିଁ କରେ, କିନ୍ତୁ ପରମାର୍ଥିକ ଧନ ଦେଇଥାଏ। ତେଣୁ ଏଇଆ କୁହାଗଲା ଯେ ଭକ୍ତାନାଂ ଧନଦାଂ ବରଞ୍ଚ ଦଧତି ବାମେନ ହସ୍ତେନ ତତ୍। ମା ବର ମୁଦ୍ରାରେ ଅଛନ୍ତି, ବାମ ହସ୍ତରେ ବର ମୁଦ୍ରା ଧାରଣ କରନ୍ତି, ଅର୍ଥ ବର ପ୍ରଦାନ କରନ୍ତି। ପୁଣି କ'ଣ କରନ୍ତି? ଦକ୍ଷିଣା ଭୟ ମାତୁଲୁଙ୍ଗ ସୁଫଲାମ। ଦକ୍ଷିଣ ପାଖରେ ବା ଦକ୍ଷିଣ ପାଖର ଯେଉଁ ହାତ ଦୁଇଟି, କାରଣ ମା ଏଥିରୁ ସ୍ପଷ୍ଟ ଅନୁମୟ, ମା ହେଉଛନ୍ତି ଚତୁର୍ଭୁଜା।
ବାମ ପଟରେ ହସ୍ତ ଦୁଇଟି, ଦକ୍ଷିଣ ପଟରେ ହସ୍ତ ଦୁଇଟି। ସିଏ କ'ଣ କରନ୍ତି ନା ହସ୍ତ ଦୁଇଟିର ଅଭୟ ମୁଦ୍ରା ପ୍ରଦାନ କରନ୍ତି, ଗୋଟେ ଟଭା ଫଳ ଧାରଣ କରିଥାନ୍ତି। ଯିଏ ଧାରଣ କରିଥାନ୍ତି ସଦାବେଳେ ସେଇ ଧନଦାତ୍ରୀ ମାଙ୍କୁ ଆମେ ପ୍ରାତଃ ସମୟରେ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ନମନ, ସୁପ୍ରଭାତମ। ଆଜି ଆମେ ପ୍ରଣାମ ଜଣାଉଛୁ ଆଉ ଦର୍ଶନ କରୁଛେ ସେ ମା ମଙ୍ଗଳାଙ୍କୁ ହିଁ ବାରମ୍ବାର ପ୍ରଣାମ, ମା ବାଟ ମଙ୍ଗଳା। ଆଉ ଏପଟେ ଓହୋ ଚକା ନୟନ ହେ, ଚକା ଚକା ଆଖି, ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ, ଚକା ଚକା ଆଖି, ଚକା ନୟନ। ତେବେ ମାଙ୍କର ଏପଟେ ସତେ ଯେମିତି ଲାଗୁଛି ତ୍ରିନୟନ, ମହାପ୍ରଭୁ ତ୍ରିନୟନ, ମା ତ୍ରିନୟନା, ଏକଥା ନିଶ୍ଚିତ, ସେଇ ନିଜେ ସବୁ କିଛି। ତେବେ ଯେଉଁ ଶାକ୍ତ ବୈଷ୍ଣବର ସମନ୍ୱୟ, ସେଇ ହେଉଛି ଆମ ପାଇଁ ଗୋଟେ ଗୋଟେ ପ୍ରଧାନ ବାଟ, ଯାହା କ'ଣ ହୁଏ ନା ପ୍ରକୃତି ଆୟତ୍ତରେ ପୁରୁଷଙ୍କୁ ପ୍ରାପ୍ତି କରାଇଥାଏ। ମାର ସେବାରେ, ମାର କଲ୍ୟାଣରେ ପିତାଙ୍କର ଆଶୀର୍ବାଦ ମିଳିଥାଏ। ସେଇଥିପାଇଁ କୁହାଗଲା, ଉତ୍କଳୀୟ କବି କହିଲେ, ଜନନୀ ସେବିଲେ ମିଳନ୍ତି ଜନକ। ଜନନୀଙ୍କୁ ସେବା କଲେ ଜନକ ପ୍ରାପ୍ତି ହୁଅନ୍ତି। ବାଟମଙ୍ଗଳାଙ୍କୁ ଆଗ ଦର୍ଶନ କଲେ, ଶ୍ରୀକ୍ଷେତ୍ର ପୁରୀକୁ ଆଗମନ ବେଳେ ମା ବାଟମଙ୍ଗଳାଙ୍କର ଦର୍ଶନ ଟିକେ ପାଇଗଲେ ମହାପ୍ରଭୁଙ୍କ ଦର୍ଶନ ଅତି ନିକଟତର ହେଇ ଆସେ। ଚନ୍ଦନପୁରରୁ ପତିତପାବନ ଅଳପ ଅଳପ ଦିଶେ, ବାଟମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ। ତେଣୁ ଅତି ନିକଟତର ହେଇଯାଇଥାଏ। ତେଣୁକରି ପ୍ରକୃତିକୁ ଆୟତ୍ତ କରାଯାଇଥାଏ। ମାଙ୍କ ଦର୍ଶନରେ ପ୍ରକୃତି ଆୟତ୍ତ ହୋଇଥାଏ, ପ୍ରକୃତିକ ଆୟତ୍ତରେ ପୁରୁଷଙ୍କୁ ପ୍ରାପ୍ତି ହେଇଥାଏ। କିଏ ସେ ପୁରୁଷ? ପରମ ପୁରୁଷ ଦେଉଳ ବସିଅଛ ହେ ନୀଳାଚଳ। ତେଣୁ ମାତୃକୃପାରେ ପରମ ପିତାଙ୍କୁ ପ୍ରାପ୍ତି। ପୁଣି ଗୋଟିଏ କଥା କ'ଣ ଆପଣ ଦେଖିବେ, ଜଗନ୍ନାଥଙ୍କ ତତ୍ତ୍ୱରେ ବିମଳାଙ୍କ ପରେ ବିରଜା ଏବଂ ମଙ୍ଗଳା। ଅର୍ଥ ଜଗନ୍ନାଥଙ୍କ ତତ୍ତ୍ୱକୁ ଯେତେବେଳେ ଦେଖିବେ, ସେଠି ବିମଳାଙ୍କ ପରେ ଆସିଗଲେ କିଏ? ବିରଜା ଆଉ ମଙ୍ଗଳା। ଇଏ ଶକ୍ତି ତତ୍ତ୍ୱର ଏବଂ ଶ୍ରୀକ୍ଷେତ୍ର ପ୍ରବେଶ ପଥର ଶ୍ରୀ ଜଗନ୍ନାଥଙ୍କୁ ପ୍ରାପ୍ତି ପାଇଁ ଦୁଇ ଶ୍ରେଷ୍ଠ ପରମ୍ପରା। ତେଣୁକରି ଏଠି ବାଟରେ ରହିଥିବାରୁ ଇଏ ମୁଖ୍ୟ। ଆହା, ହରିବୋଲ ଦିଅ, ହରିବୋଲ ଦିଅ। ଯିଏ ସମୟରେ ଦେଖିଛନ୍ତି ବଢ଼ିଆ ବାଗରେ ଫୁଲଟି ଖସିଲା, ଦେଖିଲେ। ଏ ସମୟରେ ଯାହାର ଯାହା ମନୋକାମନା ଥିବ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ବଢ଼ିଆ ବାଗରେ ଫୁଲଟି ମା ଖସିଲା, ମାର କୃପା ମିଳିଗଲା, ମା ରାସ୍ତା ଦେଖେଇଦେଲା। ଆପଣ ଦେଖିବେ ଜଗନ୍ନାଥଙ୍କୁ ପ୍ରାପ୍ତି ପାଇଁକି ଦୁଇ ଯେଉଁ ଶ୍ରେଷ୍ଠ ପରମ୍ପରା ଏଥିରେ। ଆରେ ବାহ, ଆଜି କ'ଣ ଆଜି କୃପା କରୁଛନ୍ତି ମା। ଗୋଟେ କାମ କର, ଏମିତି ଗୋଟିଏ ଗୋଟିଏ ଲଗାଅ, ସିଏ ଗୋଟିଏ ଗୋଟିଏ ଖସୁ, ଆମେମାନେ ଆଶୀର୍ବାଦ ପାଇବୁ। ସେ ଫୁଲ ଟିକେ ଆଡ଼ିକି ଦେଇଦିଅ, ଆଉ ସେ ଫୁଲଟି ଯେଉଁ ଥିବ ଯାହା ଭାଗ୍ୟରେ ପଡ଼ିବ ସିଏ ପୁରା ମାଲାମାଲ। ମା କ'ଣ କରେ କି? ମହାପ୍ରଭୁ ମାଲ ଦିଅନ୍ତି, ମା ତାଙ୍କଠୁ ମାଲ ନେଇକି ମା ଦିଏ। ମା ସିନା ଧନଦାତ୍ରୀ, ତାକୁ ସବୁ କୁହାଯାଏ। ସେ ମହାପ୍ରଭୁ ବା ସାଇନ୍ କରିବେ, ସାଇନ୍ ନ କଲେ କି ଦେଇଦେବ? ମହାପ୍ରଭୁଙ୍କର ସାଇନ୍ ଦରକାର। ତେଣୁ ମା କ'ଣ କରିବ? କହିବ ମାଲ ପାଇବାକୁ ହେ ମୁଁ ଆଉ ମାଗିପାରିବିନି। ନା ବାପାଙ୍କୁ ମାଗୁନୁ? ନା ମୁଁ ବାପାଙ୍କୁ ମାଗିପାରିବିନି। ସେସବୁ ମା ଗୋଟେ ମାଲା ଧରେଇଦେବ। ମା ଯେତେବେଳେ ମାଲାଟିଏ ଧରେଇଦେବ, ଆଉ ମାଲାଟାକୁ ନେଇ କ'ଣ କରିବା? ସେଥିରେ 108 ଗୁଳି। ଗୋଟେ ମାଲାରେ କେତେ ଗୁଳି ଅଛି? ମାଲାରେ 108 ଗୁଳି। ଗୁଳି କ'ଣ କହିଲେ? ମାଳିରେ ଯେଉଁ ମାଳି ଗଡ଼ାନ୍ତି ମ, ଆଉ ମାଳି ଗଡ଼େଇବାକୁ ଯେଉଁ ଧରନ୍ତି, ଗୋମୁଖୀ ପକେଇ ଯାଆନ୍ତି 108 ସେଥିରେ। ଆଉ ସେଟା ଗୁଳି ନା, ବ୍ରାହ୍ମଣମାନଙ୍କର ଭକ୍ତମାନଙ୍କର ସେଇ ହିଁ ସବୁଠୁ ବଡ଼ ଗୁଳି। ଆରେ ସେଇ ଆଙ୍ଗୁଠିରେ ଟ୍ରିଗାର ଦାବୁଛନ୍ତି, ଇଏ ଆଙ୍ଗୁଠିରେ ଗଡ଼େଇ ଚାଲିଛନ୍ତି। ତାକୁ କାହାଠୁ ଛାଡ଼ିବାକୁ ପଡ଼ିବନି, ପାଖରେ ରଖିଦେଲେ ସବୁ କାମ ହେଇଯିବ। ତେଣୁ 108 ଗୁଳି। ମା କ'ଣ କରିବ? ମାଲା ଧରେଇଦେବ, କହିବ ନେ ଗଡ଼ା ଜପେ। ଯେତେବେଳେ ଜପିବ ମାଳା ଧରିକି ମାଲା ଜପିଲ, ଜପିଲେ କ'ଣ ହବ କହିଲ? ତମେ ମହାପ୍ରଭୁଙ୍କୁ ଡାକିବ, ମହାପ୍ରଭୁ ମାଲ ଦେବେ। ମହାପ୍ରଭୁ ମତେ ପୁଳେ ଦେ, ହେ ପ୍ରଭୁ ଦେଖା ଦେ, ନହେଲେ ପୁଳେ ଦେ। ଆରେ ପୁଳେ ଦେଇଦେବେ, ଆମେ ଧରିକି ପଳେଇ ଆସିବା। ଆମେ ତ ମତେ ମାଗିଲା ପୁଳେ ଦେଇଦେଲି ପୁଳେ। ସେତକ ସରିଗଲା ପରେ ହେ ପ୍ରଭୁ ଆଉ ପୁଳେ ଦେ।
ଏମିତି ହବା। କିନ୍ତୁ ମାଆକୁ ମାଗିଲେ ସେ କହିବ, ଆରେ ମୁଁ କ'ଣ ତୋତେ ପୁଳେଇ ଦେବି, ମୋ ପାଖରେ ନାହିଁ, ହେଡ଼ ଅଫିସରୁ ଆଣିବାକୁ ପଡ଼ିବ, ବାପାଙ୍କୁ ମାଗେ ନା, ମୁଁ ମାଗିପାରିବିନି।